ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ବିଜାନ। ଢେଙ୍କାନାଳ କାମାକ୍ଷାନଗରରେ ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ କାନ୍ଥ ଭୁଶୁଡ଼ି 7 ଗୁରୁତର। ଏନ୍ଏଚ୍ଏଆଇ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାମ ଚାଲିଥିବା ବେଳେ ଏହି ଅଘଟଣା ଘଟିଛି। ଉଚ୍ଛେଦ କାମରେ ନିୟୋଜିତ ଏକ ଜେସିବି ମେସିନ୍ ଖୋଳୁଥିବା ବେଳେ ବଡ଼ସୁଆଳ ଗାଁରେ ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ 5 ଶିଶୁ ଏବଂ 2 ଜଣ ମହିଳାଙ୍କ ସମେତ 7 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଜେସିବି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି। ତା ସହିତ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବାରୁ କାମାକ୍ଷାନଗର ଏସ୍ଡିପିଓ ଏବଂ ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଆମେ ଘରେ ଥିଲୁ, ସେମାନେ କହିଲେ ଭିତରକୁ ଯା ଭାରି। ଭିତରେ ଠିଆ ହେଇଥିଲୁ, ହାତୀ ମେସିନରେ ପେଲିଦେଲେ ଯେ ଏପଟକୁ ପଳେଇଲୁ। ତାପରେ ଭିତରକୁ ପଶିଲା ବେଳକୁ କାନ୍ଥ ଖସି ପଡ଼ିଲା।
ଆଜ୍ଞା, ଏନ୍ଏଚ୍ ବାଲା ରାସ୍ତା ଘର ସବୁ ଭାଙ୍ଗୁଥିଲେ। ପୁରୁଣା ଟାଇଲ୍ ଘର ଥିଲା, ତା ସାଇଡ଼୍ରେ ଇଟା ଘର ଦୁଇ ବଖରା ଥିଲା। ସେ ଇଟା ଘର ଜେସିବି ମାରିଲା ବେଳେ ତାଜା କନେକ୍ସନ୍ ଥିଲା ଇଟା ଘର ସହିତ। ତେଣୁ ବରଣ୍ଡାରେ ଏମାନେ ସବୁ ପିଲାମାନେ ସବୁ ଠିଆ ହେଇଥିଲେ। ତେଣୁ ବରଣ୍ଡା ଭୁଷୁଡ଼ି ପଡ଼ିବାରୁ ଏମାନେ ସବୁ ଆହତ।
ବିଭିନ୍ନ ଦାବି ନେଇ ବ୍ୟାଙ୍କର୍ସ ଅଧିକାରୀଙ୍କ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ପ୍ରତୀକ ଧାରଣା। ଜାତୀୟ ସ୍ତରର ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରି ଏହି ଧାରଣା ଦିଆଯାଇଥିଲା। ଏହା ସହିତ 2 ବର୍ଷ ଧରି ପଡ଼ି ରହିଥିବା ଦ୍ୱିପାକ୍ଷିକ ରାଜିନାମାକୁ ତ୍ୱରାନ୍ୱିତ କରିବା, ଅବସରପ୍ରାପ୍ତ ଅଧିକାରୀଙ୍କ ବିଭିନ୍ନ ଦାବି ଆଦି ରହିଛି। ସର୍ବଭାରତୀୟ ସ୍ତରର ବ୍ୟାଙ୍କର୍ସ ଅଧିକାରୀମାନେ ଆସନ୍ତା 26 ଏବଂ 27 ତାରିଖରେ ଧର୍ମଘଟ କରିବେ ବୋଲି ସୂଚନା ଦେଇଛନ୍ତି।
ବ୍ୟାଙ୍କିଂ ସେକ୍ଟରରେ ଯେଉଁ ବ୍ୟାଙ୍କ ଗୁଡ଼ିକ ମର୍ଜର କରାଗଲା, ତା ବିରୁଦ୍ଧରେ ପ୍ରୋଟେଷ୍ଟ କରିବା ପାଇଁ ଗୋଟିଏ, ଏବଂ ଆମର ଯେଉଁ 2 ବର୍ଷରୁ ଅଧିକ କାଳ ଲମ୍ବିତ ଥିବା ଦ୍ୱିପାକ୍ଷିକ ରାଜିନାମା ତାକୁ ତ୍ୱରାନ୍ୱିତ କରିବା ଏବଂ 5 ଦିନିଆ ବ୍ୟାଙ୍କିଂ ସଂସ୍ଥାରେ 5 ଦିନିଆ ସପ୍ତାହ ପ୍ରଚଳନ କରିବା, ରିଟାୟାରମେଣ୍ଟ ଯେଉଁ ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ରିଟାୟାରି ଅଛନ୍ତି ତାଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବା ଏବଂ ଯେଉଁ ନୂଆ ପିଲାମାନେ ଆସୁଛନ୍ତି ଜଏନ୍ କରିବା ପାଇଁ ସେମାନଙ୍କ କ୍ଷେତ୍ରରେ NPS ଯେଉଁ ଲାଗୁ କରାଯାଉଛି ତାକୁ ବିରୁଦ୍ଧାଚରଣ କରିବା। ଏଇସବୁ ଦାବିକୁ ନେଇ ଆମେ ଆଜି ଗୋଟିଏ ଦିନ ପ୍ରତୀକ ଧର୍ମଘଟ କରୁଛୁ।
ଓଡ଼ିଶା କ୍ରିକେଟ ଆସୋସିଏସନ ପାଇଁ ଆଜି ହୋଇଛି ନାମାଙ୍କନ। 6 ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 13 ପ୍ରାର୍ଥୀ। ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ନାମାଙ୍କନ ଭରିଛନ୍ତି। ତାଙ୍କ ପ୍ୟାନେଲ ପକ୍ଷରୁ ସମସ୍ତ 6 ପଦବୀ ଲାଗି ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ସେହିପରି ପ୍ରଦୀପ ଚୌହାନଙ୍କ ଗୋଷ୍ଠୀ ପକ୍ଷରୁ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଭରାଯାଇଛି। କିନ୍ତୁ ତାଙ୍କ ପ୍ୟାନେଲ ପକ୍ଷରୁ କାଉନସିଲ ମେମ୍ବର ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇ ନାହିଁ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବାକୁ ଥିବାବେଳେ 22 ତାରିଖ ଦିନ ପ୍ରତ୍ୟାହାର କରାଯିବ। ଆସନ୍ତା 27 ତାରିଖରେ ଏହି ପଦବୀଗୁଡ଼ିକ ପାଇଁ ନିର୍ବାଚନ ହେବ। ସେପଟେ ନିର୍ବାଚନ ଅଧିକାରୀ ଏଲ୍ ଏମ୍ ମଜୁମଦାର କହିଛନ୍ତି, ଆଶୀର୍ବାଦ ବେହେରାଙ୍କ ସଭ୍ୟ ପଦ ରଦ୍ଦ ହୋଇନାହିଁ। କୋର୍ଟଙ୍କ ଅନୁମତି ଆଣି ସେ ନିର୍ବାଚନରେ ମତଦାନ କରିପାରିବେ।
ମୋ ବାପାଙ୍କ ଉପରେ ସମସ୍ତଙ୍କର ଭଲ ପାଇବା ଅଛି, ବ୍ଲେସିଂସ୍ ଅଛି ଏବଂ ମୋ ଉପରେ ରହିବ ବୋଲି ମୁଁ ନିଶ୍ଚିତ ଆଶା କରିବି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବ୍ଲେସିଂସ୍ ମୋ ଉପରେ ବି ଅଛି।
ଆଶା ତ ନିଶ୍ଚୟ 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 ଆମର ରହିବ। ଜିତିବା ଆଶା ନେଇକି ଆମେ ଲଢ଼ୁଛୁ। ଇଲେକ୍ସନ୍ ବହୁତ ବର୍ଷ ପରେ, 14 ବର୍ଷ ଇଲେକ୍ସନ୍ ହେଉଛି, ସବୁବେଳେ ସିଲେକ୍ସନ୍ ହୁଏ। ଏଇଟା ଗୋଟେ ବଡ଼ ଇଲେକ୍ସନ୍। ଆମେ ଆସିଛୁ କ୍ରିକେଟର ଡେଭଲପମେଣ୍ଟ କରିବା ପାଇଁ। ମୁଁ ବି 35 ବର୍ଷ ହେଲା କ୍ରିକେଟ ଆସୋସିଏସନ୍ରେ ଅଛି, ଜଡ଼ିତ ଅଛି। ମୁଁ ଚାହେଁ ଓଡ଼ିଶାର କ୍ରିକେଟର ଡେଭଲପମେଣ୍ଟ ହେଉ।
पहला बात है तो वो डिस्क्वालीफाइड नहीं है और वोट देने के लिए उनको कोर्ट का परमिशन लेना पड़ेगा, तब आके वोट दे सकते हैं।
ବିପର୍ଯ୍ୟୟ ପରିଚାଳନା ପାଇଁ କେନ୍ଦ୍ର ସରକାର ପ୍ରଦାନ କରୁଥିବା ଅର୍ଥ କେବଳ ବିପର୍ଯ୍ୟୟ ସମୟରେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଉପଲବ୍ଧ ହେଉଛି। ପରବର୍ତ୍ତୀ ସମୟରେ ଭିତ୍ତିଭୂମି ବିକାଶ ପାଇଁ ସେଭଳି ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରୁନାହିଁ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି। ତେଣୁ ରାଜ୍ୟର ବିଭିନ୍ନ ବିଭାଗ ସେମାନଙ୍କର ବଜେଟ୍ରେ ପ୍ରାକୃତିକ ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ ଭିତ୍ତିଭୂମି ନିର୍ମାଣ ସକାଶେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ବିପର୍ଯ୍ୟୟ ସମୟରେ କ୍ଷତି କମ୍ କରିବା ସହିତ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ ଯୋଗଦେଇ ଏହି ମତ ରଖିଛନ୍ତି ପ୍ରଦୀପ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ଛାତ୍ରଛାତ୍ରୀ ତଥା ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମର ଯେଉଁ ଭାରତ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ସେଥିରେ NDRF ଆଉ SDRF fund ଯେଉଁ ଅଛି, ସେଟା ମୋଷ୍ଟଲି ରେସ୍ପନ୍ସ ପାଇଁ ଅଛି। କିନ୍ତୁ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଯେଉଁଠି ବହୁତ ପଇସା ଦରକାର, ତା ପାଇଁ କୌଣସି ସ୍ପେସିଫିକ୍ ଫଣ୍ଡିଂ ଭାରତ ସରକାର କରନ୍ତିନି। ତେଣୁ ରାଜ୍ୟ ସରକାର ନିଜସ୍ୱ ସମ୍ବଳ ଭିତରୁ ତାକୁ କରିବାକୁ ପଡ଼ିବ। ପ୍ରତ୍ୟେକ ବିଭାଗର ବଜେଟ୍ରେ କେମିତି ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର କନସେପ୍ଟଟାକୁ ଭର୍ତ୍ତି କରିବା, ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଇଟା କେବଳ ଓଡ଼ିଶା ପାଇଁ ନୁହେଁ, ସବୁ ଦେଶର ସବୁ ରାଜ୍ୟ ପାଇଁ ପ୍ରଯୁଜ୍ୟ ହେବ।
ବକେୟା ଦରମା ଦାବିରେ ଧାରଣା ଦେଲେ ଠିକା କର୍ମଚାରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ସିକ୍ୟୁରିଟି ଏବଂ ସଫେଇ କାମ କରୁଥିବା 160 ଜଣ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମେଡିକାଲ କଲେଜ ଅଧ୍ୟକ୍ଷଙ୍କ କହିବା କଥା, ଏହି କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥାର ଚୁକ୍ତିନାମା ଜିଲ୍ଲା ଚିକିତ୍ସାଧିକାରୀଙ୍କ ସହିତ ହୋଇଥିବା ବେଳେ ଏନେଇ ସେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି।
ଅନ୍ୟପଟେ ଆକାଉଣ୍ଟରେ ଦରମା ଟଙ୍କା ଜମା ନ ହେବା ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି ଧମକ ଦେଇଛନ୍ତି କର୍ମଚାରୀମାନେ।
ଆମର ଦାବି ପୂରଣ ହଉ ବୋଲିକିରି ସାର୍। ଆମର ଦରମା ହେଇନାହିଁ, କିଛି ନାହିଁ। ଆଉ 6,000 ଟଙ୍କା ଦରମାକୁ ନେଇକି ଆମେ ମାସ ମାସ ଖଟୁଛୁ ସାର୍। ଆଉ ସେ ପଇସା ଯଦି ଆମକୁ ମିଳିବ ନାହିଁ ବୋଲେ କ'ଣ ଖାଇକିନା ଆମେ କାମ କରିବୁ? ସେଥିପାଇଁ ବୋଲିକିନା ଆମେ ଦାବି କରୁଛୁ। ହଁ ସାର୍, ସେଇଥର ଆମକୁ କହିଥିଲେ ସବୁ ମିଳିଯିବ ବୋଲିକିରି, ମାତ୍ର 5 ମାସ ଚାଲିଲେ ଗୋଟେ ମାସର ଦରମା ଦେଉଛନ୍ତି, ଆଉ 4 ମାସର ନେଇକି ପେଣ୍ଡିଂ ରହିଯାଉଛି। ସେମିତି କରିକି ପେଣ୍ଡିଂ ରଖିଦେଉଛନ୍ତି।
ତାଙ୍କର agreement CDMO and the agency ତାଙ୍କ ଭିତରେ ହେଇଥିଲା, ସେଥିରେ କଲେଜର କିଛି ନାହିଁ। ଆଉ ସେମାନେ ଯେଉଁ ପର୍ଯ୍ୟନ୍ତ ହଠାତ୍ ବନ୍ଦ କରିଦେଲେ, ତାଙ୍କୁ ଅକ୍ଟୋବର 31 ପର୍ଯ୍ୟନ୍ତ ସପୋର୍ଟ କରିବାକୁ କୁହାଯାଇଥିଲା, କିନ୍ତୁ ଏଠି ଅକ୍ଟୋବର 31 ପର୍ଯ୍ୟନ୍ତ ବି ସେ ଦେଇନାହାନ୍ତି। ତ ସେଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ କାଲି ଜଣାଇ ଦିଆହେଇଛି। ଗଭର୍ଣ୍ଣମେଣ୍ଟ ତାକୁ କଲେକ୍ଟର ଥ୍ରୁରେ ବୁଝିବେ ବୋଲି କହିଛନ୍ତି।
12 ଦଫା ଦାବି ନେଇ ନିର୍ମାଣ ଏବଂ ଅସଂଗଠିତ ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ। ପ୍ରଥମେ ବିଭିନ୍ନ ସଂଗଠନର ଶ୍ରମିକମାନେ ଏକ ବିରାଟ ରାଲି କରି ବ୍ରହ୍ମପୁର ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଶ୍ରମିକ ମାରଣ ନୀତିକୁ ଶ୍ରମିକ ନେତାମାନେ ବିରୋଧ କରିଥିଲେ। ତେବେ ଯଥାଶୀଘ୍ର ଶ୍ରମ ବିଭାଗ ଏବଂ ରାଜ୍ୟ ସରକାର ଶ୍ରମିକ ମାରଣ ନୀତିକୁ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକ ନେତାମାନେ ଚେତାବନୀ ଦେଇଛନ୍ତି।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ବେଆଇନ ଭାବେ ହତାଦର କରିକି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ନିର୍ମାଣ ଶ୍ରମିକ ନାଁରେ ଯେଉଁ ରେଜିଷ୍ଟ୍ରେସନ କରାଯାଉଛି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ, ଆବଶ୍ୟକ କର୍ମଚାରୀ ଅଫିସରେ ନିଯୁକ୍ତି ଦିଅନ୍ତୁ ଏବଂ ଠିକ୍ ସମୟରେ ସାମାଜିକ ସୁରକ୍ଷା ସହାୟତା ସହିତ ଠିକ୍ ସମୟରେ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ଏହାର ସୁଫଳ ନ ମିଳେ, ତେବେ ଆଗାମୀ ଦିନରେ ଶ୍ରମିକ ଅସନ୍ତୋଷ ଏକ ଭୟଙ୍କର ପରିସ୍ଥିତି ନେଇ ଆଗକୁ ଆଗେଇବ।
ଭୁବନେଶ୍ୱର ପୁରୀ ବାଇପାସ୍ ରୋଡର ପଳାଶୁଣୀଠାରେ Piaggio commercial platinum three wheeler ଶୋରୁମ୍ର ଶୁଭ ଉଦ୍ଘାଟନ ହୋଇଛି। ତେବେ ମୁଖ୍ୟ ଅତିଥି ଭାବରେ ଜୋନାଲ ସେଲ୍ସ ହେଡ୍ ଶ୍ରୀସେନ୍ଦୁ ମଣ୍ଡଳ ଏହି ଶୋରୁମ୍ର ଉଦ୍ଘାଟନ କରିଥିଲେ। ଡିଲର ପଏଣ୍ଟର ନିର୍ଦ୍ଦେଶକ ସୁରେଶ କୁମାର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଳ୍ପ ଡାଉନ୍ ପେମେଣ୍ଟରେ ଗ୍ରାହକଙ୍କୁ ସିଏନ୍ଜି ଥ୍ରୀ ହ୍ୱିଲର ଯୋଗାଇଦେବା ତେବେ ମେଟ୍ରୋ ପିଆଜିଓର ପ୍ରମୁଖ ଲକ୍ଷ୍ୟ ବୋଲି ଜୋନାଲ ସ୍ପେଶାଲ ହେଡ୍ କହିଛନ୍ତି। ନିମନ୍ତ୍ରିତ ଅତିଥି ଭାବରେ ଅଭିନେତ୍ରୀ ଅନୁଭା ଉପସ୍ଥିତ ଥିଲେ।
आज का ये शुभ मुहूर्त है, बहुत ही अच्छा दिन है, जहाँ पे हमने उड़ीसा में और भुवनेश्वर जो सिटी है, यहाँ पे हमने सेकंड डीलरशिप खोला है। पियाजियो का जो सेकंड डीलरशिप आया है, क्योंकि यहाँ पे बिजनेस अपॉर्चुनिटी बढ़ रहा है। सीएनजी का यहाँ पे बहुत ज़्यादा डिमांड आ रहा है और उसको कैटर करने के लिए हमने ये सेकंड डीलरशिप दिया है।
କାର୍ଯ୍ୟରତ ଡ୍ରାଇଭରଙ୍କୁ ସଚେତନତା କରିବା ଲାଗି ଡଲଫିନ୍ ବସ୍ ସର୍ଭିସ୍ ଏବଂ ଅଶୋକ ଲେଲ୍ୟାଣ୍ଡ ପକ୍ଷରୁ କଟକରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଗତପୁରଠାରେ ଆୟୋଜିତ ଏହି କର୍ମଶାଳାରେ ରାଜ୍ୟ ଘରୋଇ ବସ୍ ଆସୋସିଏସନ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ, ଘରୋଇ ଟ୍ରକ୍ ମାଲିକ ସଂଘ ସଭାପତି ରବି ଶତପଥୀ, କଟକ ଆରଟିଓ ଦୀପ୍ତିରଞ୍ଜନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ବିଭିନ୍ନ ବସ୍ ଏବଂ ଟ୍ରକ୍ର ଚାଳକମାନଙ୍କୁ ଏକତ୍ରିତ କରାଯାଇଥିଲା। ବସ୍ ତଥା ଟ୍ରକ୍ ଚାଳକ ଚଳାଇବା ବେଳେ ମଦ ନ ପିଇବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାଛଡ଼ା ଓଭର ସ୍ପିଡ୍ରେ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ପାଇଁ ବାରଣ କରାଯାଇଥିଲା।
ଯେଉଁ ନୂତନ ମୋଟର ଆଇନ ପ୍ରଚଳନ କରାଗଲା, ତା ଦ୍ୱାରା ସବୁଠାରୁ ବେଶୀ ରୋଲ୍ ହେଉଛି ଡ୍ରାଇଭରମାନଙ୍କର, କାହିଁକିନା ସେମାନେ ଗାଡ଼ି ଚଲାଉଛନ୍ତି, କେମିତି ଚଲାଉଛନ୍ତି ଏବଂ କେଉଁଭଳି ଭାବରେ ଲୋକଙ୍କୁ ବ୍ୟବହାର ଦେଖିବା କଥା, ଏ ସମସ୍ତ ବିଷୟରେ ଆମେ ଏକ ତାଲିମ କେନ୍ଦ୍ର ଆଜି ଏଠି ଅନୁଷ୍ଠିତ ହେଇଥିଲା, ଯେଉଁଥିରେ ପାଖାପାଖି 500 ଲୋକ ଏଠି ଯୋଗ ଦେଇଛନ୍ତି। ଏବଂ ସେଥିରେ ବଡ଼ କଥା ହେଲା ଡ୍ରାଇଭର କିଭଳି ଭାବରେ ମଦ ପିଇବ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ କୌଣସି ଉପାୟରେ କୌଣସି ଲୋକକୁ ଖରାପ ବ୍ୟବହାର କରିବ ନାହିଁ ଏବଂ ଆଗରେ ଇଞ୍ଜିନ୍ ପାଖରେ କାହାକୁ ବସେଇବ ନାହିଁ।
ଡ୍ରାଇଭରମାନଙ୍କୁ, ବିଶେଷ କରି ଯେଉଁମାନେ ବସ୍ର ଡ୍ରାଇଭର, ସେମାନଙ୍କୁ ସଚେତନ କରିବା, କେଉଁଭଳି ଭାବରେ ନୂଆ ଆଇନ ଅନୁସାରେ ସେମାନେ ଗାଡ଼ି ଚଳାଇବେ, ଦୁର୍ଘଟଣା ହ୍ରାସ ହେବ। ଆ ଦେହରେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ନ ଚଳାନ୍ତୁ। ମଦ୍ୟପାନ କରି ଗାଡ଼ି ଚଲେଇଲେ ନିଜର ଜୀବନ ତ ତାଙ୍କର ସୁରକ୍ଷିତ ନୁହଁ, ବସ୍ରେ ଯାଉଥିବା ପ୍ୟାସେଞ୍ଜରମାନେ ସୁରକ୍ଷିତ ନୁହଁ, ରାସ୍ତାରେ ଅନ୍ୟମାନଙ୍କର କ୍ଷତି ହେବାର ସମ୍ଭାବନା।
କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କୁ ଭେଟିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ବିଧାୟକ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମେଡିକାଲ ଅଧୀକ୍ଷକଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ।
ଆମେ ଟିକେ ଡେରି କରି ଆସିଲୁ। ମୁଁ କହିଲି ସେମାନେ ଷ୍ଟେବୁଲ୍ ହେଇଯାଆନ୍ତୁ, ଓଡ଼ିଶାର ପାଣିପାଗ ସହିତ ତାଙ୍କର ସାମଞ୍ଜସ୍ୟ ହେଇଯାଉ, ତାପରେ ଦେଖା କରିବା। ଜଗା ତ ଭଲ ଅଛି, ଭଗବାନ ଦୟାରୁ ଟଚ୍ ଆକ୍ଟିଭ୍ ଅଛି, କଥାବାର୍ତ୍ତା କରୁଛି, ସବୁ କରୁଛି। କାଳିଆ କୁ ବର୍ତ୍ତମାନ ଯାଏଁ ସେ ତା ରିଭ୍ୟୁ କରିପାରିନି। ଆଜି ମଧ୍ୟ ଆମେ ତାଙ୍କୁ ଦେଖିଲୁ, କୌଣସି ବେଶୀ ସେମିତି ରେସ୍ପନ୍ସ ନାହିଁ। ସାଉଣ୍ଡ ଥେରାପି ଦିଆଯାଇଥିଲା, ସେ ତାର ଶୋଇଥିଲା। ଭଗବାନ ନିକଟରେ ପ୍ରାର୍ଥନା ଯେ ଯେଉଁପରି ଭାବରେ ଯମଜ ସନ୍ତାନକୁ ଜନ୍ମ କରିଥିଲେ ଏବଂ ତାକୁ ଆମର ଟେକ୍ନୋଲୋଜି, ଆମର ସାଇନ୍ସ, ଆମର ମେଡ଼ିସିନ ତାଙ୍କୁ ଅଲଗା କରିକି ନୂଆ ଜୀବନ ଦାନ କରିଛି। ଦୁଇ ଜଣ ଯାକ ସୁସ୍ଥ ହୁଅନ୍ତୁ, ବଡ଼ ହୁଅନ୍ତୁ ଏବଂ ଗୋଟେ ହିଷ୍ଟ୍ରି କ୍ରିଏଟ୍ ଯେଉଁଟା ହେଇଛି ଭାରତବର୍ଷରେ। ସେ ଦୁଇ ଜଣ ଶିଶୁ ବଞ୍ଚିକି ରହିବାର ଆବଶ୍ୟକତା ଅଛି।
ଆସନ୍ତାକାଲି ଦିଲ୍ଲୀରେ ନୂଆ ଶିକ୍ଷାନୀତି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେବେ। ଚିଠା ଶିକ୍ଷାନୀତିରେ ଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ପରିବର୍ତ୍ତନ ଲାଗି ରାଜ୍ୟ ପକ୍ଷରୁ ପରାମର୍ଶ ଦିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମି ବିକାଶ ସହିତ ଶିକ୍ଷା ଲାଗି ଜିଡିପିର 20% ବଜେଟ୍ ପ୍ରସ୍ତାବକୁ ତୁରନ୍ତ ଲାଗୁ କରାଯାଉ ବୋଲି ରାଜ୍ୟ ପକ୍ଷରୁ ଅନୁରୋଧ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ଏମ୍ଡିଏମ୍ର ଯେଉଁ ରେସ୍ପନ୍ସିବିଲିଟିକୁ ନେଉଛନ୍ତି, ସେମିତି ବ୍ରେକଫାଷ୍ଟର ସେ ରେସ୍ପନ୍ସିବିଲିଟିକୁ ଘଟଣା ନେବା କଥା ଆସିବ। ଟିଚର ରିକ୍ରୁଟମେଣ୍ଟ ପାଇଁ ସେ ଗୋଟେ କହୁଛନ୍ତି, ଯେଉଁଟାକି ସ୍କ୍ରିନିଂ ମାଧ୍ୟମରେ କରିବା ପାଇଁ ଆଉ ଟିକେ ଲେନ୍ଦି ପ୍ରୋସେସ୍ ହେଇଯିବ, ବର୍ଷରୁ 2 ବର୍ଷ ଲାଗିବ ଗୋଟିଏ ଟିଚର ରିକ୍ରୁଟମେଣ୍ଟ ପାଇଁ। ସେ ତା ଦେହରେ ଆମର ପ୍ରସ୍ତାବ ରହିବ, ଯେଉଁପରି ଭାବରେ ଇଣ୍ଟରଭ୍ୟୁ ଏବଂ ଟିଇଟି ମାଧ୍ୟମରେ ଯେଉଁପରି ଭାବରେ ରହୁଛି, ସେହିପରି ଭାବରେ ଦିଆଯାଉ, ନହେଲେ।
ଆମର ତାଙ୍କ ପାଖରେ କଥା ରହିବ ଯେ ଶିକ୍ଷା ବାବଦରେ କେନ୍ଦ୍ର ସରକାର ଆଉ ଅଧିକା ବ୍ୟବସ୍ଥା କରିବାକୁ ଯେଉଁଟା ରଖିଛନ୍ତି, ସେଇଟା ଯେତେ ଶୀଘ୍ର ଲାଗୁ କରିବେ ସେଇଟା ଭଲ, କାହିଁକିନା ଶିକ୍ଷାକୁ ଆମେ ଆଉ ଗୋଟେ ନେକ୍ସଟ ଲେବୁଲକୁ ନେବାକୁ କେନ୍ଦ୍ର ଏବଂ ରାଜ୍ୟ ସକ୍ଷମ ହେବେ।
ଶ୍ରୀମନ୍ଦିର ମେଘନାଦ ପାଚେରୀରୁ 75 ମିଟର ସୀମା ନିର୍ଦ୍ଧାରଣକୁ ମହିଳାଙ୍କ ବିରୋଧ। ଆଜି ପଶ୍ଚିମଦ୍ୱାର ନିକଟ ଗାଣ୍ଡୁଆ ଚୌରାଠାରେ ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଦୀର୍ଘ ସମୟ ଧରି ପ୍ରତିବାଦ କରିଥିଲେ। ଗତକାଲି ମଣିକର୍ଣ୍ଣିକା ସାହିର ପୁରୁଷ ଏବଂ ମହିଳାମାନେ ବିରୋଧ କରିବା ପରେ ଆଜି ବାସେଲି ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, ବାଲିସାହି ଏବଂ ମଣିକର୍ଣ୍ଣିକା ସାହିର ମହିଳା ଏବଂ ପୁରୁଷମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ। ତେବେ ବେଶ କିଛି ସମୟ ଧରି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ମହିଳାମାନେ ଉଚ୍ଛେଦକୁ ବିରୋଧ କରି ଆସିଥିଲେ। ତେବେ ଯଦି ଲୋକେମାନେ ସ୍ୱଇଚ୍ଛାରେ ଜାଗା ଦେବେ ନାହିଁ ଏବଂ ପ୍ରତିବାଦ କରିବେ, ତେବେ ଲୋକଙ୍କ ସହିତ ରହି ବିରୋଧକୁ ସମର୍ଥନ କରିବେ ବୋଲି ବିଧାୟକ କହିଛନ୍ତି। ସେପଟେ ଉଚ୍ଛେଦକୁ ନେଇ ଆନ୍ଦୋଳନରତ ମହିଳାଙ୍କ ସହିତ ଆଲୋଚନା କରାଯାଇଛି। ମହିଳାମାନଙ୍କ ଦାବିକୁ ରାଜ୍ୟ ସରକାରଙ୍କୁ ଜଣାଯିବ। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷା ଏବଂ ପୁରୀର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ତଙ୍କ ସହିତ ଆଲୋଚନା କରାଯାଇ ସମାଧାନର ବାଟ ବାହାର କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଏଠା ଏକ ଗଡ୍ସ ପ୍ଲେସ୍, ଧାମର ଡେଭଲପମେଣ୍ଟର କାମ, ଧାମର ସିକ୍ୟୁରିଟିର କାମ ଆଣ୍ଡ ପିଲଗ୍ରିମ୍ ଯେଉଁ ଡେଭୋଟି ଆସନ୍ତି ତାଙ୍କର ସିକ୍ୟୁରିଟିର ସେଫ୍ଟିର କାମ। ତିନି ଚାରି ଥର ତାଙ୍କ ସାଙ୍ଗରେ ବସିଲା ପରେ जो ବି ନିୟରେଷ୍ଟ ତାଙ୍କର ପାଇଁ ଘରର ଅପସନ୍ ହେବ और ତାଙ୍କର ଫ୍ଲାଟ୍ ପାଇଁ ଅପସନ୍ ହେବ, ନିଶ୍ଚୟ ମୋର ବିଶ୍ୱାସ ପ୍ରଭୁଙ୍କର ବ୍ଲେସିଂରୁ ତାଙ୍କୁ ଆମେ କନଭିନ୍ସ କରିପାରିବୁ।
ରେଳ ଟ୍ରାକ୍ରେ ଫାଟ, ଅଳ୍ପକେ ଟଳିଲା ଏକ ନିଶ୍ଚିନ୍ତ ଦୁର୍ଘଟଣା, ବର୍ତ୍ତିଗଲେ ଶହ ଶହ ରେଳଯାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ରେଳ ଷ୍ଟେସନଠାରୁ 2 କିଲୋମିଟର ଦୂରରେ ରେଳଧାରଣାରେ ଫାଟ ଥିବା ଜଣାପଡ଼ିବା ପରେ ଅଟକି ରହିଥିଲା ଟାଟା ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍। ପରେ ଟ୍ରାକ୍ ମରାମତି କରାଯାଇଥିଲା। ତେବେ 2 ଘଣ୍ଟା ବିଳମ୍ବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଦ୍ୟୁତ ଡିଭିଜନ 1ରେ ବେଶ ଆଡମ୍ବର ସହକାରେ ଚାଲିଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ସନ୍ଧ୍ୟାରେ ଠାକୁରଙ୍କ ଦର୍ଶନ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବାକୁ ଦର୍ଶକଙ୍କର ଭିଡ଼ ଜମୁଛି।